ପ୍ରେଜେଣ୍ଟସ୍ ଆଜିର ଖବର।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କ ନାହିଁ କୌଣସି ସମ୍ପୃକ୍ତି। କଲ୍ ରେକର୍ଡ ଯାଞ୍ଚ ପରେ ସ୍ପଷ୍ଟ କଲେ ଗଜପତି ଏସ୍ପି। ମୃତ୍ୟୁ ସହ ନାହିଁ ରୋଷେୟାଙ୍କ ସମ୍ପର୍କ। ଗୁରାଣ୍ଡି ଥାନା ଓଆଇସି ବିଦ୍ୟାଙ୍କ ଦୂର ସମ୍ପର୍କୀୟ କହିଲେ ଏସ୍ପି। ଟୋକିଓ ଅଲିମ୍ପିକ୍ସକୁ ପ୍ରଭାବିତ କରିପାରେ ସାମୁଦ୍ରିକ ଝଡ଼ ନେପାର୍ତକ। ମଙ୍ଗଳବାର ଅଧିକ ବର୍ଷା ପବନ ସମ୍ଭାବନା। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ମହାକୁମ୍ଭ। 205 ଦେଶରୁ ଭାଗ ନେଉଛନ୍ତି 11,000 ଖେଳାଳି। ରାଜ୍ୟରେ 14ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିନିଯୋଗ ହେବ 1537 କୋଟି ଟଙ୍କା। 3773 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଲଗାଣ ବର୍ଷାରେ ମହାରାଷ୍ଟ୍ରରେ ଜଳପ୍ରଳୟ। ରାୟଗଡ଼ର ତଲାଇରେ ଭୂସ୍ଖଳନରେ 44 ଜଣଙ୍କ ମୃତ୍ୟୁ। ମାଟି ତଳେ ଫସି ରହିଛନ୍ତି 25ରୁ ଅଧିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 18 ଟିମ୍। ମୁମ୍ବାଇ କୋଙ୍କଣରେ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ଏବଂ ନୀଳକନ୍ଦରକୁ ଫେରିଲେ ଶ୍ରୀଜୀଉ। ରଥ ଉପରୁ ଗୋଟି ପହଣ୍ଡିରେ ମହାପ୍ରଭୁଙ୍କୁ ନିଆଗଲା ରତ୍ନ ସିଂହାସନ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କଲେ କାଳିଆ ଠାକୁର। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା କଡ଼ାକଡ଼ି।